ସମସ୍ତଙ୍କୁ ନମସ୍କାର। ଆଉ ଫେସବୁକ୍ ସହିତ ନିଜର ବିଜନେସ୍ ବଢ଼େଇବାର ଏହି ମଡେଲ 4କୁ ଆପଣଙ୍କୁ ସ୍ୱାଗତ। ଏଠାରେ ଆମେ ଫେସବୁକ୍ ଉପରେ ଏଣ୍ଟରପ୍ରିନର ପାଇଁ ଭିନ୍ନ ଭିନ୍ନ ଟୁଲ୍ସ ଏବଂ ରିସୋର୍ସ ବିଷୟରେ କଥା ହେବାକୁ ଯାଉଛନ୍ତି। ମୋବାଇଲ ଷ୍ଟୁଡିଓ ସବୁଠୁ ମହତ୍ୱପୂର୍ଣ୍ଣ ଟୁଲ୍ସ ମଧ୍ୟରୁ ଗୋଟିଏ, ଯେଉଁଥିରେ ଆପଣ ଆକ୍ସେସ୍ କରିପାରିବେ। ଏହା ଏକ easy to follow video guide, ଏକ ଡାଉନଲୋଡେବଲ ପ୍ଲାନିଂ ବ୍ରିଫ ଏବଂ କ୍ରିଏଟିଭ ଆପ୍ ରେକମେଣ୍ଡେସନ, ଯାହାଦ୍ୱାରା ଆପଣ ଷ୍ଟାର୍ଟ କରିପାରିବେ। ଏଥିରେ ମୋବାଇଲ ଷ୍ଟୁଡିଓ ଆପଣଙ୍କୁ ସାହାଯ୍ୟ କରିଥାଏ। ପୁଣି ଆପଣଙ୍କୁ ବହୁତ ମହତ୍ୱପୂର୍ଣ୍ଣ ଭିଡିଓ କ୍ରିଏଟିଂ କିଟ୍ର ଆକ୍ସେସ୍ ମିଳିଥାଏ। ଇଏ ଟୁଲ ଷ୍ଟାଟିକ୍ ଇମେଜ ଆସେଟକୁ ମୋବାଇଲ ଅପ୍ଟିମାଇଜଡ ଭିଡିଓରେ କନଭର୍ଟ କରିବାରେ ଆଡଭର୍ଟାଇଜର୍ସକୁ ହେଲ୍ପ କରିଥାଏ। ଏହି 15 ସେକେଣ୍ଡ ବା 16 ସେକେଣ୍ଡ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ଆସନ୍ତୁ ଏହା କିଛି ଏକ୍ଜାମ୍ପଲ ଦେଇ ଦେଖିବା। ଏଠାରେ ଆପଣ ଦେଖିବେ ଯେ ଆପଣ ଏକ ପ୍ରଡକ୍ଟକୁ 6 ସେକେଣ୍ଡରେ କେମିତି ପ୍ରମୋଟ କରିପାରିବେ। ଏଠି ଆପଣ ଦେଖିବେ ଯେ ଆପଣ କେମିତି 6 ସେକେଣ୍ଡରେ କୌଣସି ପ୍ରଡକ୍ଟ ଶୋକେସ୍ କରିପାରିବେ। ଏଠାରେ କୁହାଯାଇଛି ଯେ ଆପଣ 15 ସେକେଣ୍ଡ ବା ତାଠାରୁ କମ ସମୟରେ ପ୍ରଡକ୍ଟର ବେନିଫିଟକୁ କେମିତି ଦେଖେଇ ପାରିବେ। ଆଉ ପୁଣି ଏହିପରି ଭାବରେ ଆପଣ 15 ସେକେଣ୍ଡ ବା ତାଠାରୁ କମ ସମୟରେ ପ୍ରଡକ୍ଟ ଡିସ୍କଭରିକୁ ଦେଖେଇ ପାରିବେ। ତ ଆପଣ ନିଜର ବିଜନେସ ଗୋଲକୁ ଧ୍ୟାନରେ ରଖି ଡିଜାଇନ କରାଯାଇଥିବା ଭିନ୍ନ ଭିନ୍ନ ଟେମ୍ପଲେଟ୍ସ ମଧ୍ୟରୁ ବାଛିପାରିବେ। ପୁଣି ଆପଣଙ୍କୁ ସ୍ପେସିଫିକ ମୋକ୍ର ମଧ୍ୟ ଆକ୍ସେସ୍ ମିଳିଥାଏ। ତ ଆପଣଙ୍କ ପାଖରେ କ୍ରିଏଟିଭ ହବ୍ ଅଛି, ଯାହା ଏକ ଏମିତି ପ୍ଲାଟଫର୍ମ ଯାହା ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ପାଇଁ ମୋକ୍ ଅପ୍ସ କରିବାରେ, ତାକୁ କୌଣସି ସହିତ ସେୟାର କରିବାରେ ଆଉ ତାକୁ ଲାଇଭ୍ ଆଡ୍ କରିବାରେ ହେଲ୍ପ କରିଥାଏ। ଏବେ ଆଡ୍ସ ବିଷୟରେ କଥା ହେବା। ଆପଣ ତାକୁ କେଉଁଠି ସେଟଅପ୍ କରିବେ? ତାହାକୁ ଆପଣଙ୍କର ଆଡ୍ ଆକାଉଣ୍ଟରେ ସେଟ୍ କରାଯିବ। ଆଡ୍ ଆକାଉଣ୍ଟରେ ଆପଣଙ୍କୁ ଆଡ୍ ମ୍ୟାନେଜରର ଆକ୍ସେସ୍ ମିଳିଥାଏ। ଏକ ନୂଆ ଆଡ୍ ଆକାଉଣ୍ଟ କରିବା ପାଇଁ ଆପଣଙ୍କୁ ବାସ୍ ads.facebook.com କୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ନୂଆ ଆଡ୍ ଆକାଉଣ୍ଟ ତିଆରି କରିବାର ଅପସନ ମିଳିବ। ଆଡ୍ ଆକାଉଣ୍ଟ ନାମ ଦିଅନ୍ତୁ, ସଠିକ ଟାଇମ ଜୋନ୍ ଏବଂ କରେନ୍ସି ଆଡ୍ସ କରନ୍ତୁ ଏବଂ ପୁଣି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ ପଚରାଯିବ ଯେ କଣ ଆପଣ ଏହି ଆଡ୍ ଆକାଉଣ୍ଟକୁ ନିଜର ବିଜନେସ୍ ପାଇଁ ୟୁଜ୍ କରିବେ ନା କୌଣସି ଅନ୍ୟ ବିଜନେସର ବିହେଭରେ ୟୁଜ୍ କରିବାକୁ ଚାହିଁବେ। Your business ବା ମାଇ ବିଜନେସ୍ ଅପସନ ଉପରେ କ୍ଲିକ୍ କରନ୍ତୁ ଆଉ ପୁଣି କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ପରେ ଆପଣଙ୍କୁ ଅଦର ଆକାଉଣ୍ଟ ସେଟିଂ କମ୍ପ୍ଲିଟ୍ କରିବା ପାଇଁ କୁହାଯିବ। ଇଏ କରିବା ପାଇଁ କ୍ଲୋଜ ଉପରେ କ୍ଲିକ୍ କରନ୍ତୁ। ଥରେ ଯେତେବେଳେ ଆପଣ କ୍ଲୋଜ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କୁ ଆଡ୍ ଆକାଉଣ୍ଟ ଯୋଡ଼ିବାର ପରମିଶନ ସେଟ୍ କରିବା ପାଇଁ କୁହାଯିବ। ବେସିକାଲି ଆପଣଙ୍କ ପାଖରେ ତିନୋଟି ଭିନ୍ନ ଭିନ୍ନ ଲେବୁଲର ପରମିଶନ ହୋଇଥାଏ, ଯାହାକୁ ଆପଣ ଆସାଇନ କରିପାରିବେ। ଆପଣ ଆଡମିନ୍ ଆକ୍ସେସ୍ ଦେଇପାରିବେ, ଯାହା କ୍ୟାମ୍ପେନର ସବୁ ଦିଗକୁ ମ୍ୟାନେଜ କରିପାରିବ। ପୁଣି ଆପଣଙ୍କ ପାଖରେ ଆଡଭର୍ଟାଇଜର୍ସ ଆକ୍ସେସ୍ ଅଛି, ଯାହାଦ୍ୱାରା ଆପଣ ପେମେଣ୍ଟ ମେଥଡ ୟୁଜ୍ କରିକି ଆଡଭର୍ଟାଇଜମେଣ୍ଟ ସେଟ୍ କରିପାରିବେ। ଏହାପରେ ସେହି ବ୍ୟକ୍ତିଙ୍କ ପାଇଁ ଆନାଲିଷ୍ଟ ଆକ୍ସେସ୍ ହୋଇପାରେ, ଯାହା ସବୁ ଆଡ୍କୁ ପରଫର୍ମାନ୍ସକୁ ଦେଖିବାକୁ ଚାହୁଁଥିବେ। ଇଏ ତ ଡିଫରେଣ୍ଟ ଟୁଲ୍ସ ରହିଛି, ଯାହା ଆପଣ ଏକ ଏଣ୍ଟରପ୍ରିନର୍ସ ରୂପରେ ୟୁଜ୍ କରିପାରିବେ। ପରବର୍ତ୍ତୀ ଭିଡିଓରେ ପୁଣି ହେବ ସାକ୍ଷାତ।